ଜୟ ଜଗନ୍ନାଥ ଫ୍ରେଣ୍ଡସ୍, RRC ଗ୍ରୁପ ଡି exams related ଗୋଟେ ନୂଆ ନୋଟିସ୍ ଆସିଛି। ତ କ'ଣ ସେଇ ନୋଟିସ୍ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ମିନିଷ୍ଟ୍ରି ଅଫ୍ ରେଲୱେର ନୋଟିସ୍ କ'ଣ ଅଛି? Notice on exam schedule for CBT। ତ ଆପଣ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତା ପାଇଁ ରହିଛି ଏ ନୋଟିସ୍ଟା। ଦେଖନ୍ତୁ, ଅଛି CN number RRC 01/2019। କ'ଣ ଲେଖିଛି? The applications were invited from eligible candidates for various posts in level 1 of 7th CPC matrix under CN number RRC 01/2019। ତାପରେ ଲେଖିଛି, the CBT as per details provided in CN number RRC 01 will commence on tentatively from 23rd February 2022। ତ କ'ଣ କହିଲା? 23 ଫେବୃଆରୀରୁ ଆପଣମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟ୍ୱିଟରରେ ଯେଉଁ ଆପଣ ଚଲେଇଥିଲେ, ରେଲୱେ ଏକ୍ଜାମ୍ କରିବା ପାଇଁ ଯେଉଁ ଟ୍ୱିଟ୍ ସବୁ ଚଲେଇଥିଲେ, ସେଇଥିପାଇଁ ଆପଣଙ୍କୁ ରେଲୱେ ପୁରା ତତ୍ପର ହେଇ ଉଠିଛି। ଆଉ 23 ଫେବୃଆରୀରୁ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆପଣଙ୍କ ହାତରେ ବର୍ତ୍ତମାନ ଆଉ 2 ମାସ ସମୟ ଅଛି। ତ ବର୍ତ୍ତମାନ ଠାରୁ ପଢ଼ି ଚାଲନ୍ତୁ। ତାପରେ ଲେଖିଦେଇଛି, the link of viewing exam city, date and downloading of travelling authority for SC ST candidates will be made available on all RRB websites in due course of example 10 days prior to start of examination। ତ କ'ଣ କହିଲା? 10 ଦିନ ପୂର୍ବରୁ ଆପଣ କ'ଣ କରିବେ? ଆପଣ ନିଜର ଏକ୍ଜାମ୍ ସିଟି, ଡେଟ୍ ଆଉ ଆପଣ ଯେଉଁ SC STଙ୍କ ଯେଉଁ ମିଳୁଛି ଟ୍ରାଭେଲିଂ ଅଥରିଟି, ସେଇ ଯେଉଁ ଟା ଆପଣଙ୍କର କେବେ ମିଳିବ, 10 ଦିନ ପୂର୍ବରୁ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଇ କଲ୍ ଲେଟର୍, ଆପଣ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିପାରିବେ? ଆଡ଼ମିଟ୍ କାର୍ଡ଼ 4 ଦିନ ପୂର୍ବରୁ, ଆପଣଙ୍କର ଏକ୍ଜାମ୍ ଯେବେ ଥିବ ତା 4 ଦିନ ପୂର୍ବରୁ ଆପଣ ଦେଖିପାରିବେ। ତେଣୁ ଆପଣମାନେ ନିଜେ ବର୍ତ୍ତମାନ ପଢ଼ି ଚାଲନ୍ତୁ। ଆଉ ଗୋଟେ ନୋଟିସ୍ ଥିଲା ସେଦିନ, କ'ଣ ଥିଲା ଯେ ଯେଉଁ 4,85,607 ପିଲାଙ୍କର ରିଜେକ୍ଟ ହେଇଥିଲେ ଫର୍ମ, କେଉଁଥିରେ ପାଇଁ? ଫଟୋ ଆଉ ସିଗ୍ନେଚର୍ ବେସ୍ ପାଇଁ ସେମାନେ କ'ଣ ହେଇଥିଲେ? ରିଜେକ୍ଟ ହେଇଥିଲେ। ତ ସେମାନଙ୍କର ମଡ଼ିଫିକେସନ୍ ଲିଙ୍କ୍ କେବେ ଦେବ? 15/12/2021ରୁ 26/12/2021 ମଧ୍ୟରେ ତା'ର ମଡ଼ିଫିକେସନ୍ ଲିଙ୍କ୍ ଦେବ। ତ ଏଇ ନୋଟିସ୍ଟା ମୁଁ କେଉଁଠୁ ଡାଉନଲୋଡ଼ କଲି? ଦେଖନ୍ତୁ, ନୋଟିସ୍ଟା ଆପଣଙ୍କର ବର୍ତ୍ତମାନ RRB BBS, ଯେଉଁଟା ଆମର ଭୁବନେଶ୍ୱର ଅଫିସିଆଲ୍ ସାଇଟ୍, ସେଥିରେ ଆସିନି। ତ ଆପଣ ଯାଇକି RRB ଗୁଆହାଟୀରୁ ଯାଇକି ଦେଖିପାରିବେ। ତ ଇଏ ରହିଲା ଆପଣଙ୍କର ଟୋଟାଲ୍ ନୋଟିସ୍। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।